ପୁଣି ଶ୍ରୀମନ୍ଦିର ଭିତରେ ବେଢ଼ା ଭିଜୁଆଲ ଭାଇରାଲ। ପଶ୍ଚିମ ଦ୍ୱାରପଟର ନୃସିଂହ ମନ୍ଦିର ସହ ବଡ଼ଦେଉଳର ଭିଜୁଆଲ ଭାଇରାଲ ହୋଇଛି। ଜଣେ ଯୁବତୀ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ଏହି ଭିଡିଓ ଅପଲୋଡ କରିଛନ୍ତି। ପୁରା ଭିଡିଓରେ ଜଣେ ଯୁବତୀ ନଜର ଆସୁଛନ୍ତି। ଶ୍ରୀମନ୍ଦିର ଭିଜୁଆଲ ସହ ପୁରୀ ରେଳ ଷ୍ଟେସନ ଓ ସମୁଦ୍ର ଭଳି ସ୍ଥାନକୁ ରଖାଯାଇଛି। ତେବେ ଭିଡିଓର ମଝିରେ ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଭିତର ବେଢ଼ାରେ ନୃସିଂହଙ୍କ ମନ୍ଦିର ସହ ବଡ଼ଦେଉଳର ଭିଜୁଆଲ ରହିଛି। ନୃସିଂହ ମନ୍ଦିର ସମ୍ମୁଖରୁ ଏହି ଭିଜୁଆଲ ନିଆଯାଇଛି। ପୂର୍ବରୁ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ସେମାନଙ୍କ ବିରୋଧରେ ପଦକ୍ଷେପ ଗ୍ରହଣ କରାଯାଇଛି। ଆଗକୁ ମଧ୍ୟ ଏଭଳି ପଦକ୍ଷେପ ନିଆଯିବ। ତେବେ ଆଗକୁ ଶ୍ରୀଜଗନ୍ନାଥ ପୋଲିସ ବାହିନୀ ଗଠନ ହେବା ପରେ ଅଧିକ ସଂଖ୍ୟକ ପୋଲିସ ମୁତୟନ ହେବା ସହ ମୋବାଇଲ ପ୍ରବେଶ କଟକଣା ଉପରେ ଅଧିକ ପଦକ୍ଷେପ ନିଆଯାଇପାରିବ ବୋଲି ପୁରୀ ଜିଲ୍ଲାପାଳ କହିଛନ୍ତି।
ଯେକୌଣସି ବି ଆମର ମନ୍ଦିର ଭିତରେ ଯଦି କୌଣସି ବି ଉଲ୍ଲଂଘନ କରିବେ ଯେ ନିୟମର, ତାଙ୍କୁ ଡେଫିନେଟଲି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ଏବଂ ଯାହା ବି ଆଇନଗତ ଦଣ୍ଡ ଅଛି, ଡେଫିନେଟଲି ସେ ଆଇନଗତ ଦଣ୍ଡର ତାଙ୍କୁ ସାମ୍ନା କରିବାକୁ ପଡ଼ିବ। ମୁଁ ତ ଯେମିତି ସେୟା ହିଁ କହିଲି କି ଆମର ଯେହେତୁ ଭିତରେ ଏନଫୋର୍ସମେଣ୍ଟ ଯେତେବେଳେ ଆମର ସଂଖ୍ୟା ବଢ଼ିବ, ବର୍ତ୍ତମାନ ସିକ୍ୟୁରିଟି ବାଟାଲିୟନର ମଧ୍ୟ ନୋଟିଫିକେସନ ହେଇଛି, ତ ଯେତେବେଳେ ଆମର ମ୍ୟାନ୍ ପାୱାର ବଢ଼ିବ, ଆମର ଚେକିଂର ଫ୍ରିକ୍ୱେନ୍ସି ଆଉ ମ୍ୟାନ୍ ପାୱାର ବି ଅଧିକ ବଢ଼ିବ। ଡେଫିନେଟଲି ଆମେ ଆଶା କରିବା କି ଇଏ ଯୋଉ ଆମର ଇନଷ୍ଟାନ୍ସେସ୍ ଅଛି ମୋବାଇଲ ୟୁସେଜର, ସେଟା ଜିରୋ ହେଇଯିବ।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଅଧିକ ସୂଚନା ପାଇଁ ରହିଛନ୍ତି। ପ୍ରଦୀପ, ଭାଇରାଲ କରିଥିବା ଏ ଯୁବତୀ ଜଣକ କିଏ ଏବଂ ଏ ଭିଡିଓରେ ପୁରା କଣ ରହିଛି, କେବେ ଏହାକୁ ସୁଟ୍ କରାଯାଇଛି ଏବଂ ଭିଡିଓରେ କୋଉ କୋଉ ସ୍ଥାନ ରହିଛି ଶ୍ରୀମନ୍ଦିରର?
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ଶ୍ରୀମନ୍ଦିରର ଭିତର ଭିଜୁଆଲ ଭାଇରାଲ ହବା କିଛି ନୂଆ କଥା ନୁହେଁ। ଏମିତି ଅନେକ ଥର ଭାଇରାଲ ବି ମଧ୍ୟ ହେଲାଣି ଏବଂ କିଛି କିଛି ଘଟଣାକ୍ରମରେ ବି ମଧ୍ୟ କିଛି କିଛି ଜଣଙ୍କୁ ଗିରଫ କରି ପୋଲିସ ପକ୍ଷରୁ ମଧ୍ୟ ତାଙ୍କୁ ପଦକ୍ଷେପ ନିଆଯାଉଛି। ତେବେ ଏଇ ଭାଇରାଲ ଘଟଣା ଥମୁନାହିଁ, ଏ ଦିନକୁ ଦିନ ବ୍ୟାପକ ହବାରେ ଲାଗିଛି ଏବଂ ବଢିବାରେ ଲାଗିଛି। କାହିଁକି ନା ଶ୍ରୀମନ୍ଦିରକୁ ମୋବାଇଲ ଉପରେ କଟକଣା କରାଯାଇଥିଲେ ବି ମଧ୍ୟ ମୋବାଇଲ ଯାଇ ଭିତରକୁ ଯୋଉମାନେ ନେଇକରି ଯାଉଛନ୍ତି, ସେମାନେ ଭିଡିଓକୁ ଉତ୍ତୋଳନ କରିକିରି ସମ୍ପୂର୍ଣ୍ଣ ଭାବରେ ଏହାକୁ ଭାଇରାଲ କରୁଛନ୍ତି। ଯୋଉ ଭାଇରାଲ ଭିଜୁଆଲ ଆଜି ହେଇଛି, ତ ତାକୁ ସେତକୁ ପୁରୀକୁ ଆସିବା ପାଇଁକା, ଦେଖିବା ପାଇଁକା ଧାମ ପରିଦର୍ଶନରେ ପୁରୀ ରେଳ ଷ୍ଟେସନ ଠାରି ସମୁଦ୍ର କୂଳ, ସମୁଦ୍ର କୂଳରୁ ବଡଦାଣ୍ଡ, ବଡଦାଣ୍ଡରୁ ଏବଂ ଶ୍ରୀମନ୍ଦିର। ଶ୍ରୀମନ୍ଦିରର ଯୋଉ ପଶ୍ଚିମ ଦ୍ୱାର ଅଛି, ସେ ପଶ୍ଚିମ ଦ୍ୱାର ଗୁମୁଟକୁ ପ୍ରବେଶ କରିସାରିବା ପରେ ଯେତେବେଳେ କାନପତା ମହାବୀର ଆପଣ ଅତିକ୍ରମ କରିବେ, ସିଧାସଳଖ ନୃସିଂହ ମନ୍ଦିର ଅଛି। ଯୋଉ ନୃସିଂହ ମହାପ୍ରଭୁ ଉପରେ ଅଛନ୍ତି, ସେ ନୃସିଂହଙ୍କ ମନ୍ଦିରର ପୁରା ନୃସିଂହ ମନ୍ଦିର ସହିତ ପୁରା ସିଧାସଳଖ ଭାବରେ ବଡ ଦେଉଳର ଭିଜୁଆଲକୁ ଆଜି ଭାଇରାଲ କରାଇଛନ୍ତି ଜଣେ ଯୁବତୀ। ଯୋଉ ଭିଡିଓଟି ଆସୁଛି, ସେଥିରେ ଜଣେ ଯୁବତୀଙ୍କୁ ଦେଖାଯାଉଛି ଏବଂ ସେ ସମୁଦ୍ର କୂଳରେ ବି ମଧ୍ୟ ତାଙ୍କର ବି ମଧ୍ୟ ସେ ଭିଜୁଆଲ ରହିଛି, ଯୋଉ ରିଲ୍ସକୁ କରିଛନ୍ତି, କରିକିରି ଭାଇରାଲ କରିଛନ୍ତି। ତ ଏହା ନିଶ୍ଚିତ ଭାବରେ ଶ୍ରୀମନ୍ଦିରର ସୁରକ୍ଷା ପ୍ରତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ସମ୍ପର୍କରେ
ଯୁବତୀ କିଏ, ତାଙ୍କ ଉପରେ ପୋଲିସର କିଛି ଆକ୍ସନ ଆରମ୍ଭ ହେଲାଣି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ପୋଲିସ ପାଖରେ ଖବର ହିଁ ନାହିଁ। ପୋଲିସ ପଦକ୍ଷେପ ନେବେ କଣ? ପୋଲିସଙ୍କ ପାଖରେ ଅଭିଯୋଗ ନାହିଁ, ଖବର ନାହିଁ। ଯାହା ଭାଇରାଲ ହଉଛି ତାକୁ ତାଙ୍କର ବିଭାଗ କଣ କରୁଛି, ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ ପକ୍ଷରୁ ସେଭଳି ଠୋସ୍ ପଦକ୍ଷେପ ନିଆଯାଏ ନାହିଁ। ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଯିବା ପରେ ଜିଲ୍ଲାପାଳ ଚିରାଚରିତ ପ୍ରଥାରେ କହିଛନ୍ତି ଯେ ଯେହେତୁ ସୁରକ୍ଷା ବ୍ୟବସ୍ଥାରେ କମ ସଂଖ୍ୟକ ପୋଲିସ ଅଛନ୍ତି, ଆଗକୁ ରଥଯାତ୍ରା ଆସୁଛି, ବ୍ୟାପକ ପୋଲିସ ମୁତୟନ ହେବେ ଏବଂ ଶୃଙ୍ଖଳିତ ଭାବରେ କେମିତି ଦର୍ଶନ କରାଯିବ ତାକୁ ବ୍ୟବସ୍ଥା କରାଯିବ। ତା ସହିତ ଯୋଉ ସିକ୍ୟୁରିଟି ଆରେଞ୍ଜମେଣ୍ଟ କରାଯାଉଛି।
ପ୍ରତିଥର ଯେତେବେଳେ ଏଭଳି ଭିଡିଓ ଭାଇରାଲ ହେଉଛି, ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି, ସେ ସମୟରେ ଏଭଳି ପ୍ରତିକ୍ରିୟା ପ୍ରଶାସନ ପକ୍ଷରୁ ଦିଆଯାଉଛି ପ୍ରଦୀପ, କିନ୍ତୁ ତା ପରବର୍ତ୍ତୀ ସମୟରେ ପୁଣି ଏଭଳି ବାର ବାର ଭାଇରାଲ ହେଉଛି। ଇଏ ବଡ଼ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।